ନମସ୍କାର ଦର୍ଶକ ବନ୍ଧୁ, ଏ ତ ଶୀତ ଦିନ ଚାଲିଛି। ଆମର ଗାଁ ହାଟରେ ଦେଖନ୍ତୁ, ଯେଉଁଠି ହାଟ ଦେଖନ୍ତୁ, ପରିବା ଦୋକାନ ପାଖରେ ଷଣ୍ଢ ଗାଈଙ୍କ ଭିଡ଼, ଫଳ ଦୋକାନ ପାଖରେ ମାଙ୍କଡ଼ମାନଙ୍କ ଭିଡ଼। ଏ ଯେଉଁ ଷଣ୍ଢ ଗାଈ ଯେଉଁ ଉତ୍ପାତ ହେଲେଣି, ଆଉ କୁକୁର, ଷଣ୍ଢ, ଗାଈ, କୁକୁର, ମାଙ୍କଡ଼, ଏ ପଶୁମାନଙ୍କ ଅତ୍ୟାଚାରରୁ ମଣିଷ କେମିତି ବଞ୍ଚିବ ଜାଣିପାରୁନି। ବିଶେଷ କରି ସହର ଜାଗା ଗୁଡ଼ାକରେ, ଧର ପୁରୀ ବଡ଼ଦାଣ୍ଡ ଦେଖନ୍ତୁ, ପୁରୀ ଲକ୍ଷ୍ମୀ ବଜାର ଦେଖନ୍ତୁ, ପୁରୀ ବଡ଼ଶଙ୍ଖ ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ହାଟ ଦେଖନ୍ତୁ, ଲିଙ୍ଗରାଜ ଏରିଆ ଯେଉଁ ମନ୍ଦିର ଏରିଆ ଦେଖନ୍ତୁ, ଆପଣଙ୍କର 1 ନମ୍ବର ହାଟ ଦେଖନ୍ତୁ, ଛତରା ବଜାର ଦେଖନ୍ତୁ, ଏ କମା ବ୍ରହ୍ମପୁର କମାପଲ୍ଲୀ ଛକ ଦେଖନ୍ତୁ, ଯେଉଁଆଡ଼େ ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଅଇଁଠା ପଲ୍ଲୀ ଫଇଁଠା ସେଇ ଏରିଆଟା ଦେଖନ୍ତୁ, କେବଳ ଏଇ ମାନେ କୁକୁର, ବୁଲା କୁକୁର ଆଉ ଷଣ୍ଢ ଗାଈଙ୍କ ଉତ୍ପାତ ବେଶୀ। ଆଗେ କ'ଣ ହେଉଥିଲା ନା, ଲୋକମାନେ ବଳଦ ଚାଷ, ବଳଦ ଦ୍ୱାରା ଚାଷ କରୁଥିଲେ, ଆଉ ଅଣ୍ଡିରା ବାଛୁରୀଟେ ହେଲେ ତାକୁ ରଖୁଥିଲେ, ବଳଦ କରିକିରି ଶଗଡ଼ ହଳ ସବୁ କରୁଥିଲେ। ଏବେ ତ ଆଉ କାହା ଘରେ ଆଉ ଶଗଡ଼ ନାହିଁ କି ହଳ ନାହିଁ କି କିଛି ନାହିଁ। ସେ ବଳଦ କାହିଁ ରଖିବ? ଅଣ୍ଡିରା ବାଛୁରୀ କାହିଁ ରଖିବ? ଅଣ୍ଡିରା ବାଛୁରୀ ହେଲା ମାନେ ତାକୁ ଛାଡ଼ିଦେଲେ ମାର୍କେଟକୁ ବୁଲିବାକୁ, ତାର ସେ ବୁଲିକିରି ଖାଇଲା, ବଡ଼ ହେଲା, ଷଣ୍ଢ ହେଇଗଲା। ଷଣ୍ଢ ଯେମିତି ହେଲା, ସେ ଚାରିଆଡ଼େ ବୁଲିଲା, ସବୁବେଳେ ଯୁଆଡ଼େ ଖାଇଲା ପିଇଲା ଇଏ କଲା। ତାଙ୍କ ଷଣ୍ଢ ଷଣ୍ଢ ଭିତରେ କମ୍ପିଟିସନ୍, ଲଢ଼ିଆ ଲଢ଼ି, ଇଏ ଗୁଣ ଗୁଣ ଚାଲିବ ସେମିତି। ଜୀବଜନ୍ତୁ ମଣିଷ ଭିତରେ ହେଉଛି, ତାଙ୍କର ହେବାରେ କ'ଣ ଅସୁବିଧା କ'ଣ ଅଛି? ବାଡ଼ିଆ ବାଡ଼ି ହଣ ହଁ ଯେଉଁ ହେଲେ, ଯେଉଁ ଲଢ଼ିଆ ଲଢ଼ି, ଏହାଦ୍ୱାରା ମଣିଷ ଯେଉଁ ଗାଡ଼ି ସାଇକେଲରେ ଯାଉଥିବ, ଇଏଟେ ଆପଣ ଦୂରରୁ ଦେଖିଦେଲେ ଭଲ କଥା ଷଣ୍ଢ ଲଢ଼େଇ, ଯଦି ପାଖରେ ଯାଇ ପଳେଇ ପହଞ୍ଚିଗଲେ, ଦେଖିଦେଲେ, ହଠାତ୍ ଦେଖିଲେ ଷଣ୍ଢ ଲଢ଼େଇଟା ହେଉଛି, ଆପଣ ଦେହରୁ କିଲେ ରକ୍ତ ଶୁଖିଯିବ। କେମିତି ଆସିବେ, କ'ଣ କରିବେ, କେଉଁ ଷଣ୍ଢ ଆଗକୁ ଆସିବ, କେଉଁ ଷଣ୍ଢ ପଛକୁ ଯିବ। ଧର ଗାଡ଼ି ନେଇ ସାଇକେଲ ନେଉଛନ୍ତି ବୁଢ଼ା, ଯଦି ବୁଢ଼ା ବୁଢ଼ୀ ଆପଣ ହାବୁଡ଼େ ପଡ଼ିଲେ, ଅଛନ୍ତି ବସିଛନ୍ତି ପଛରେ ମୋଟର ସାଇକେଲ କିମ୍ବା ସାଇକେଲରେ, ମଲେ ତ ଜାଣିଲେ, ଆଉ ମଲେ ଜାଣିଲେ। ସେଇଭଳିଆ ତକଲିଫ, ଦୁନିଆ ତକଲିଫ ହେଉଛି। ଇଏ କ'ଣ ଏ ଯେଉଁ ଷଣ୍ଢ ଗାଈ, ଧର ଏ ଯେ ବି ଭୁବନେଶ୍ୱର ବିଏମ୍ସି, ପୁରୀ ମ୍ୟୁନିସିପାଲିଟି ବାଲା ଏସବୁ କ'ଣ କରୁଛନ୍ତି? କିଛି ତ କାମ ନାହିଁ। ଆରେ ଷଣ୍ଢ ଲୋକମାନଙ୍କ ଯିବା ପାଇଁ ଯେଉଁ ହଇରାଣ ଷଣ୍ଢ ଗାଈ କରୁଛନ୍ତି, ତାଙ୍କୁ ନେଇ କାଞ୍ଜିଆ କଥା ଯେଉଁ ଗୋଟା ଅଛି, ତାଙ୍କ ସେଠି ରଖ ନେଇକିରି, କି ତାଙ୍କର ଯେଉଁ ଗୋଶାଲା ଯେଉଁ ଅଛି, ଗୋଶାଲାରେ ନେଇକି ରଖ, ଖାଇବା ପିଇବାକୁ ଦିଅ, ଇଏ କର ସିଏ କର, ଯାହା ତାପରେ ଯାହା ଖାଇବାକୁ ଦେବ ଜଣାପଡ଼ୁଛି, ଯାହା ରଖ ହେଲେ ଦିନକୁ ଲୋକମାନେ ଟିକେ ବଞ୍ଚନ୍ତୁ ତାଙ୍କ ଦାଉରୁ। ଆଉ ଆପଣ ଦେଖିବେ ଏ ଯେଉଁ ପୁରୀରେ ଆଉ ଏଠି ମାଙ୍କଡ଼ ଯେଉଁ ସବୁ, ସିଏ ଆଉ ମାଙ୍କଡ଼ ପକାକୁ ପକା ଗଛକୁ ଗଛ ଯାଆନ୍ତି। ଏବେ ଆଉ ଦେଖିବେ ସେଠି ଯାଉନାହାନ୍ତି ଗଛକୁ ଗଛ କି ପକାକୁ ପକା, ରୋଡ଼ ଉପରେ ଚାଲୁଛନ୍ତି, ୱାନ୍ ୱେ ଟ୍ରାଫିକ୍, ଏପଟୁ ଦଳେ ଆସୁଛି, ସେପଟୁ ଦଳେ ଆସୁଛନ୍ତି, ପୁରା ନିୟମ ମାନିକି ଯାଉଛନ୍ତି। ଆପଣ କେମିତି ଗୋଟେ ଲୋକଟା ଚାଲିକି ଯିବ କହିଲେ? ଦଫେ ମାଙ୍କଡ଼ ଆଉଥିବେ ସେଠି, ପୁରା ଲାଇନ୍ ଲଗେଇକି 100 150 ମାଙ୍କଡ଼ ଆଉଥିବେ, ଆଉ ତାଙ୍କ ଛୁଆକୁ ଟିକେ ହାତ ମାରିଦେବନି, ସମସ୍ତେ କାମୁଡ଼ିବେ କାହିଁ। ତେଣୁ ଏଇଭଳିଆ ଅବସ୍ଥା ଲୋକଙ୍କର ଏଇ ଟାଉନ୍ ପୁରୀ, ଭୁବନେଶ୍ୱର, କଟକ ଫଟକ ଯେଉଁ ଦେଖୁଛନ୍ତି, ଏସବୁ ଜାଗାରେ ଏଇସବୁ ପଶୁମାନଙ୍କର ଦର ତ ପ୍ରବଳ ବଢ଼ିଗଲାଣି। ଏ ତ ଯେଉଁ ପଶୁ ଦାୟିତ୍ୱରେ ଯିଏ ଅଛି ରକ୍ଷଣାବେକ୍ଷଣ କରିବା, ସେ ତ କିଛି ଦାୟିତ୍ୱ ତାଙ୍କର ନାହିଁ। ଚାକିରି ଗୋଟେ କଲେ ତାଙ୍କ ସେ ରହିଲେ କ'ଣ ଅଛି, ତମକୁ ମାରନ୍ତୁ। ଏ ପୁରୀରେ ଗୋଟେ ଘଟଣା ହେଇଥିଲା, ପେପରରେ ପଢ଼ୁଥିଲି ଯେ ସେ ଗୋଟେ ବୁଢ଼ୀ ଲୋକକୁ ମାରିଦେଲା, ଆଉ ସେ ଫୁଲ ତୋଳିବାକୁ ଆସିଥିଲା କ'ଣ, ସ୍ତ୍ରୀ ଲୋକ ଜଣେ ଫୁଲ ତୋଳିବାକୁ ଆସିଥିଲେ, ତାଙ୍କୁ ଟେକି ପଡ଼ିଲା, ଷଣ୍ଢ ପଡ଼ିଲା, ମରିଗଲା। ଷଣ୍ଢ ପଡ଼ି ମରିଲା। ଷଣ୍ଢକୁ ଆଉ ଷଣ୍ଢକୁ କ'ଣ କରିବ ତମେ? ଷଣ୍ଢକୁ ତ ପଘା ନାହିଁ ଜାଣିଛନ୍ତି, ଆଉ ଜିନିଷ ତ ଜାଣିଛନ୍ତି, ଯେଉଁ ଓଡ଼ିଆ ଢେଗ ଅଛି, ଆଉ କ'ଣ ଏଇଭଳିଆ। ଆଉ ଏବେ ଆଉ ଗୋଟେ କ'ଣ ହେଉଛି, ଏବେ ଯେଉଁ ଫସଲ ଫସଲି ଯେଉଁ ହାଟ ଫାଟ ସବୁ ଚାଲ ହେଉଛି, ସେଠି ଖାଇବାକୁ କୋବି ଚୋପା ଫୋପା ଯେଉଁ ମୂଳା ଇଏ ସିଏ ଗୋଟେ ବଗଣ ସବୁ ମିଳୁଛି, ସେ ଆରାମସେ ଖାଉଛନ୍ତି। ସେଠି ବେଶୀ ଗହଳି। ଆପଣ ହାଟ ପାଖରେ ସାଇକେଲରେ ଥୋଇକି ହାଟକୁ ଗଲାବେଳକୁ ହାଟ ସମସ୍ତ ସାଇକେଲଟା ପଡ଼ିଯାଇଥିବ କୁଆଡ଼େ କି ଷଣ୍ଢ ଗାଈ ମରାମରି ହେଇକିରି। ଏଇ ଆଜି ସକାଳେ କ'ଣ ହେଇଛି? ଆଜି ସକାଳେ ମୁଁ ବସିଥିଲି, ସକାଳ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲି, ଇଏ ଟିକେ ବସି ପଡ଼ିଲି, ଟିକେ ଖେଳ ଦେଖିଲି ଆଜି। ସେ ବଢ଼ିଆ ଖେଳୁଥିଲେ ଗିଲ୍ର ଆଉ ଆର ପୂଜାରାର। ମୁଁ ବସିକିରି ସେଠି ଚା ଟିକେ କପ୍ଟେ ପିଇକିରି ଖେଳଟି ଦେଖୁଥିଲି। ହଠାତ୍ ଗୋଟେ ଦୁର୍ଗନ୍ଧ ହେଲା। ଆଉ କ'ଣ ଏ ଦୁର୍ଗନ୍ଧଟା ଏମିତି ଗୋଟେ ଏକଦମ ପୁରା ଓହୋ ମହିମନ୍ଥନ କରିଦେଲା। ମୁଁ ଦେଖିଲା ବେଳକୁ ପାଖରେ ଗୋଟେ ଷଣ୍ଢ ଶୋଇଛି। ମୋତେ ଯେତେବେଳେ ଗୋଟେ ଜଣେ ସେ ଜଣେ ଆଉ ଜଣେ ଲୋକ, ମୁଁ କହିଲି କେଉଁଠି ଗନ୍ଧଟା ଆଇଲା କି? ନାଇଁ, ଷଣ୍ଢର କାମ। ଷଣ୍ଢ କ'ଣ ହେଲା ନା ଛାଡ଼ିଛି। ଆଉ ରାତିରେ କୋବି ପତ୍ର ମେଞ୍ଚାଏ ଖାଇଛି, କୋବି ମୂଳା ଫୂଳା ଖାଇକିରି ଏକଦମ ପୁରା ତା ପେଟ ଗ୍ୟାସ୍।
ଗ୍ୟାସ୍ ଯେଉଁଟା ଛାଡ଼ୁଛି, ଓହୋ, ମହି ମନ୍ଥନ କରିଦେଲା। ମୁଁ କହିଲି ଭଗବାନ। ଆଉ ସେ ଷଣ୍ଢ ସିଏ ମୁଁ ସିଏ ତ ଗଲା ଗଲା, ମୁଁ ସେଇ ବାଟ ଦେଇ ଆଉ ଥରେ ଆସିଥିଲି, ପୁଣି ଅଧଘଣ୍ଟା ପରେ ଆସିଲା ବେଳକୁ ଗନ୍ଧ ଯାଇନାହିଁ ଆଜ୍ଞା। କ'ଣ କରିବ କହିଲୁ ଏଥିରେ? ଏଇସବୁ ପରିବେଶ, ଏଇ କ'ଣ ସହର ପରିବେଶ? ଆଁ, ଭୁବନେଶ୍ୱର ଗୋଟେ ଜାଗା, ଆପଣ ହିସାବ କଲେ ସ୍ମାର୍ଟ ସିଟିର କ'ଣ ଏଇଟା ଗୋଟେ ପରିବେଶ? ଷଣ୍ଢ ଗାଈ ଆସି ଖାଲି ପାଡ଼ି ଚାଲିବେ, ଆଁ, ମଣିଷ ଖାଲି ଶୁଙ୍ଘି ଚାଲିବ। ଆଁ, କି ଆଶ୍ଚର୍ଯ୍ୟ କଥା! ଏଟା କିଛି ଗୋଟେ କର ସେ ଷଣ୍ଢ ଗାଈ ପାଇଁ। ଏ ବୁଲା କୁକୁର ଯେଉଁ ଭଳିଆ ହେଉଛନ୍ତି, ଆଉ ରାତିରେ ଯାଇପାରିବେନି। ରାତିରେ ଗୋଟେ ଆପଣଙ୍କ ଘରକୁ ଯାଉଛନ୍ତି, ସେ ଗଳିକି ଗୋଟେ ଗଳି ଦେଇ ଆର ଗୋଟେ ଗଳିକି ଯିବେ, ଆପଣଙ୍କ ଘର ପଡ଼ିବ। ସେ ପ୍ରଥମ ଗଳିରେ ଯେଉଁ କୁକୁର ଥିବେ ରାତିରେ, ଆପଣ ଗୋଡ଼େଇବେ ମାନେ ସେତିକି ପୁରା ଖାଇଯିବେ ଯେମିତି। ସେ ଖାଇନା, ଏକ ତ ଖାଇବାକୁ ପାଉନାହାନ୍ତି, ସେ ଦେଖିଲେ ଗୋଟିକିଆ ମଣିଷ ଦେଖିଲେ ଖାଇଦେବେ। ଆଉ ଆପଣ ଦେଖନ୍ତୁ, ପରିବା କରନ୍ତୁ, ଗୋଟେ ଛୋଟିଆ ପିଲା ଛାଡ଼ୁନାହାନ୍ତି କେତେବେଳେ ରାତି 12ଟା, ଛୋଟିଆ ପିଲା ଆପଣ ଦୂରରେ ଥିବେ, ସେ ଛୋଟ ପିଲାକୁ ଖାଇଦେବେ ପୁରା। ଛୋଟ ପିଲା ଡାଇରେକ୍ଟ କାମୁଡ଼ି କାମୁଡ଼ି ମାରିଦେବେ। ସେ ଏ ଗୋଟେ ବମ୍ବେରେ ଗୋଟେ ଘଟଣା ଘଟିଥିଲା, ମୁଁ ପେପର ମୁଁ ଟିଭିରେ ଦେଖୁଥିଲି। କ'ଣ କରିବେ ଏ ଯେଉଁ ସରକାର ତ ଏତେ ଆ ପ୍ରତି ତ ଉଦାସୀନତା, ଆଉ କ'ଣ କରିବ? ମଣିଷରେ ଖାଲି ମଣିଷ ବଞ୍ଚିଛେ, ହଁ, ଖାଲି ନିଜକୁ କର୍ମକୁ ନେଇକିରି, ହଁ, ନିଜ ଦାୟିତ୍ୱ ନିଜେ ଯିବାକୁ ପଡ଼ିବ। ଇଏ ଆଉ ସରକାର ସମାଜର କିଛି ଦାୟିତ୍ୱ ନାହିଁ। ବୁଢ଼ା ବୁଢ଼ୀ ହଉ, ଆରେ ଆମ ପାଇଁ ନହେଲେ ସେ ବୁଢ଼ା ବୁଢ଼ୀ କିଏ ଛୋଟ ପିଲା କିଏ ସ୍ତ୍ରୀ ଲୋକ, ଏମିତି ତାଙ୍କୁ ତ ଟିକେ ତ ପୁଣି ଦାୟିତ୍ୱ ରହିବେ ନା ନାହିଁ? ସେଇଟା ବି ତାଙ୍କ ଦାୟିତ୍ୱ ନାହିଁ। ଷଣ୍ଢ ମାରିଦିଅନ୍ତୁ, ଗୋଟେ ଲୋକ ସଂଖ୍ୟା କମିଯିବେ, ଆଉ କ'ଣ କରିବା? ଏଇଭଳିଆ ପରିସ୍ଥିତି। ଆଉ ସବୁ ଏଇ ଷଣ୍ଢ ଗାଈକି ଦେଖିଲା ବେଳକୁ ମୋତେ ଭୟ ଭୟ ଲାଗୁଛି। ଏ ଯେଉଁ ଖାଇବା ପାଇଁ ଲଢ଼ା ଲଢ଼ି ହେଉଛନ୍ତି ନା। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ସେ ବିଏମ୍ସି କି ଯେଉଁ ମ୍ୟୁନିସିପାଲିଟି ଯେଉଁମାନେ ସବୁ ଅଛନ୍ତି ଏସବୁ ଦାୟିତ୍ୱରେ, ଗୋରୁ ଗାଈ ଜୀବ ଟିକେ ଗୋସପଦ ଦାୟିତ୍ୱରେ ଅଛନ୍ତି, ଟିକେ ଲୋକମାନଙ୍କ ନିରାପତ୍ତା ପାଇଁ ଏସବୁ ଟିକେ ବନ୍ଦୋବସ୍ତ ଟିକେ କ'ଣ କରନ୍ତୁ। ହଉ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।